ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ। ଆଜି ତିଆରି କରିବା ବଳକା ପଲଉ ଭାତରେ କୁରକୁରେ। ଆଉ ମାର୍କେଟରୁ କୁରକୁରେ କିଣିବାକୁ ପଡ଼ିବନି, ଘରେ ଆମେ ବଳକା ଜିନିଷରେ ତିଆରି କରିବା କୁରକୁରେ ଅଳ୍ପ ସମୟରେ। କୁରକୁରେ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଏଇଠୁ ଦେଖନ୍ତୁ। ଗୋଟେ ଗିନା ପଲଉ ଭାତ ନେଇଛି, ବଳକା ବଞ୍ଚି ଯାଇଥିବା ପଲଉ ଭାତ ବା ବାସି ପଲଉ। ଆଉ ଏଇଥିରେ ଆମେ ତିଆରି କରିବା କୁରକୁରେ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଛୋଟ, ଆଉ ପଲଉ ଭାତକୁ ଦେବା। ଦେଖନ୍ତୁ, ପଲଉ ଭାତ ମୁଁ ଏତିକି ଦେଇଛି ଛୋଟ ଗ୍ରାଇଣ୍ଡରରେ। ଏଇଠି 2ରୁ 3 ଚାମଚ ପାଣି ଦେବା, ବେଶୀ ପାଣି ଦେବାନି। ଦେଇସାରିଲା ପରେ କଭର୍ କରିଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗୋଟେ ବାଉଲ୍ ନେବା, ବାଉଲରେ ଏବେ ଦେବା। ଏହିପରି ଅନ୍ୟ ସବୁ ଆମର ପଲଉ ଭାତକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଧଳା ଭାତ ବା ପ୍ଲେନ୍ ରାଇସ୍ରେ ବି ଆମେ ତିଆରି କରିପାରିବା କୁରକୁରେ। ଯଦି ଭାତ ବଞ୍ଚିଯାଉଛି, ତାହେଲେ ଆମେ ପିଲାମାନଙ୍କୁ ବାହାରୁ କୁରକୁରେ ନ କିଣି ଘରେ ତିଆରି କରି ଦେଇପାରିବା। ଏଇଠି ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ବଳକା ଭାତକୁ। ଏବେ ଏହାକୁ ଭଲ ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ନେବା ଆମେ ଶୁଖିଲା ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ରୁ କମ୍, ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେବା। ତାପରେ ଏଇଠି ମୁଁ ଦେଉଛି ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ଅଳ୍ପ, ଫୁଡ଼୍ କଲର୍ ନେବା ଅଳ୍ପ, ଗୋଟେ ପିଞ୍ଚ। ଦେଇସାରିଲା ପରେ ଗୋଟେ ସ୍ପୁନ୍ ପାଣି ନେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇ ଆମର ପଲଉ ଭାତ ପେଷ୍ଟରେ ଦେବା। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମିକ୍ସ କରିଦେଇଛି। ଆଉ କରିସାରିଲା ପରେ ଏବେ ଦେବା କର୍ଣ୍ଣଫ୍ଲୋର୍ ଗୋଟେ ଗିନା। ତ ମୁଁ ହାଫ୍ ଗିନା ଦେଉଛି ଆଉ ହାଫ୍ ଗିନା ରଖିଦେଉଛି। ଏଇ ଗିନାରେ 200 ଗ୍ରାମ ହେବ କର୍ଣ୍ଣଫ୍ଲୋର୍, ତ ତାକୁ ଦେବା। ଏଇଠି ଆମେ ପାଣି ଟୋଟାଲି ୟୁଜ୍ କରିବାନି, ଯାହା ଫୁଡ଼୍ କଲର୍ ଦେଲାବେଳେ ଯେତିକି ପାଣି ଦିଆହେଇଛି। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ମୁଁ ଗୋଟେ ଗିନା ହିଁ ଦେଇଛି କର୍ଣ୍ଣଫ୍ଲୋର୍, ଆଉ ବଳକା ସବୁ ବି ଏବେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଚାଉଳ ଗୁଣ୍ଡ ନେବା ବା ଚାଉଳ ପାଉଡ଼ର ଗୋଟେ ସ୍ପୁନ୍ ନେଉଛି। ଚାଉଳ ଗୁଣ୍ଡ ନେଇସାରିଲା ପରେ ଏବେ ନେବା ସୁଜି ଗୋଟେ ସ୍ପୁନ୍ରୁ 2 ସ୍ପୁନ୍। ତ ସୁଜିକୁ ଏଠି ସ୍କିପ୍ ବି କରିପାରିବା, ଚାଉଳ ଗୁଣ୍ଡ ହିଁ ଦେବା। ତ ମୁଁ ଦେଉଛି 2 ସ୍ପୁନ୍ ସୁଜି। ସୁଜି ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଯେତେ ଭଲ ଭାବରେ ମିକ୍ସ କରିବା, ଆମର କୁରକୁରେ ସେତେ ଭଲ ଭାବରେ ଫୁଲିବ। ତ ଏଇଠି ଦେଖନ୍ତୁ, ହାଫ୍ ସ୍ପୁନ୍ରୁ କମ୍, 1/3 ସ୍ପୁନ୍ ନେଉଛି ଖାଇବା ସୋଢ଼ା। ଆଉ ଖାଇବା ସୋଢ଼ାକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ଖାଇବା ସୋଢ଼ାକୁ ଆମେ ଲାଷ୍ଟରେ ନେବା। ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ କରିଦେଇଛି। ଗୋଟେ ଗୋଲା ଟାଇପ୍ର ଆମର ରେଡ଼ି ହେଇଯାଇଛି। ତ ଆମେ ହାତରେ ଧରିବା ଟିକେ ପାଣି ଦେଇକି ଆଉ ଏହିପରି ରାଉଣ୍ଡ ରାଉଣ୍ଡ କରିବା, ତ ଜାଣିପାରିବା ତ ଆମର କୁରକୁରେ ପାଇଁ ପରଫେକ୍ଟ ହେଇଛି। ଆଉ ଯଦି କୁରକୁରେ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ହାତରେ ବି ତିଆରି କରିପାରିବା। ଆଉ ମୁଁ ଗୋଟେ ପଲିଥିନ୍ ନେଇଛି, ଦୁଇ ସାଇଡ଼୍ କଣ ରହିଛି ସେଇ ପଲିଥିନ୍ ନେବା, ଆଉ ନହେଲେ କନ୍ ପ୍ଲାଷ୍ଟିକ୍ କନ୍ ରହୁଛି, ସେଥିରେ ତିଆରି କରିବା। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ରେ ପଲିଥିନ୍ ଦେଇଛି ଆଉ
ଫୋଲ୍ଡ କରିଦେଇଛି। ଏବେ ଯେଉଁ ଗୁଲା ରେଡ଼ି କରିଛୁ ପଲଉ ଭାତର, ତାକୁ ଦେବା। ଦେଇ ସାରିଲା ପରେ ହାଲକା ଆମେ ଟିକେ ହଲେଇ ଦେବା, ଏହିପରି ପିଟିଦେବା। ଦେଇସାରିଲା ପରେ ଦେଖନ୍ତୁ, ଦେଇସାରିଛି। ଏବେ ଗୋଟେ ସାଇଡ଼୍ ଆମେ କନ୍ ସାଇଡ଼୍ କରିବା, ଆଉ ଗୋଟେ କନ୍ସକୁ ବି ଆମେ ଏକା ସହିତ ବାନ୍ଧିଦେବା। ଆଉ ଆପଣଙ୍କ ପାଖରେ ଯଦି କନ୍ ରହୁଛି, ତାହେଲେ ବହୁତ ଇଜି ହେବ। ତ ତାକୁ କନ୍ ସାଇଜ୍ରେ କରିବାକୁ ପଡ଼ିବ। ତ ମୁଁ ନର୍ମାଲ୍ ଏମିତି ପଲିଥିନ୍ରେ ତିଆରି କରିଛି। ତ ଦେଖନ୍ତୁ, ପୁରା ଏବେ ତାକୁ ଗୋଟେ ରବର ନେବା ଆଉ ତାକୁ ଭଲ ଭାବରେ ବାନ୍ଧିଦେବା।
ରବରକୁ ପୁରା ଆମେ ପଲିଥିନ୍ ସହିତ ପୁରା ଟାଇଟ୍ କରି ବାନ୍ଧିଦେବା, ପୁରା ଗଲେଇ ଗଲେଇ କରି। ତ ଦେଖନ୍ତୁ, ଯେପରି ମୁଁ ବାନ୍ଧୁଛି ସେହିପରି ବାନ୍ଧିବେ। ଦେଖନ୍ତୁ, ଭଲ ଭାବରେ ବାନ୍ଧି ଦେଇଛି ଆଉ ଏବେ ରେଡ଼ି ହେଇଯାଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ତେଲ ଗରମ ହେଇଯାଇଛି। ତେଲ ଆମର ଲୋ ମିଡ଼ିୟମ୍ ଗରମ ହେଇଯାଇଛି। ଏବେ କର୍ଣ୍ଣର ଆମେ ଅଗ କାଟିଦେବା। କାଟି ସାରିଲା ପରେ ଏବେ ଆମେ କୁରକୁରେ ପାଇଁ କାଟିବା। ଦେଖନ୍ତୁ, ଏହିପରି ହାଲୁକା ଦବେଇବା ଆଉ କୁରକୁରେ ସାଇଜ୍ର ଆମେ କଇଁଚିରେ କାଟି କାଟି ଦେବା। ଆଉ ତେଲକୁ ଆମେ ବେଶୀ ଗରମ ରଖିବାନି, ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବା। ତ କୁରକୁରେ ଆମେ ପରଫେକ୍ଟ ଭାବରେ ରେଡ଼ି ହେଇଯିବ। ତ ଏହିପରି ଆମେ ସବୁ କୁରକୁରେକୁ ଏବେ କାଟି ତେଲରେ ଛାଣିବା। ଦେଖନ୍ତୁ, ସବୁ କୁରକୁରେକୁ ମୁଁ ତେଲରେ କାଟିକି ଦେଇଦେଇଛି। ଆଉ ଆମର କଲର୍ ଚେଞ୍ଜ ହେଇଗଲାଣି କୁରକୁରେରୁ। ତ ଆମେ ହାତରେ ବି ତିଆରି କରିପାରିବା କୁରକୁରେ ସାଇଜ୍ର ଆଉ ଦେଇପାରିବା। ତ ସେଇ ହାତରେ ଆମେ ଯେଉଁ ରାଉଣ୍ଡ ରାଉଣ୍ଡ ତିଆରି କରିବା ଲେଟ୍ ହେବ, ସେଇଥିପାଇଁ ମୁଁ ପଲିଥିନ୍ ୟୁଜ୍ କରିଛି। ତ ଆପଣମାନେ ବି ଇଜି ହେବ, ପଲିଥିନ୍ ୟୁଜ୍ କରିବେ। ଦେଖନ୍ତୁ, ଆମର କୁରକୁରେ ରେଡ଼ି ହେଇ ଆସିଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କେତେ ସାଉଣ୍ଡ ହେଉଛି! ଏହିପରି ଆମେ ସବୁ କୁରକୁରେକୁ ଛାଣିଦେବା। ଆଉ ଦେଖନ୍ତୁ, ମୁଁ ସବୁ କୁରକୁରେକୁ ଛାଣି ଦେଇଛି ଆଉ ରେଡ଼ି ହେଇଯାଇଛି ଆମର ପଲଉ ଭାତ କୁରକୁରେ। ତ ଗୋଟେ ମୁଁ ଫାଳ କରିକି ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି। ଏଥିରେ ଏବେ ଦେବା ଆମେ ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଅଳ୍ପ ଅଳ୍ପ ଯେତିକି ପରିମାଣ ଥିବ କୁରକୁରେ ସେଇ ଅନୁସାରେ ନେବା। ନେଇ ସାରିଲା ପରେ ଏବେ ଦେବା ରେଡ଼୍ ଚିଲି ପାଉଡ଼ର। ଏଇଠି ରେଡ଼୍ ଚିଲି ପାଉଡ଼ର କମ୍ ବେଶୀ କରିପାରିବା। ଯଦି ଲଙ୍କା ଟିକେ ଅଧିକା ଖାଇବା ପାଇଁ ଚାହାନ୍ତି, ତାହେଲେ ଅଧିକା ଦେବା, ଆଉ କମ୍ ହେଲେ କମ୍ ଦେବା। ତ ମୁଁ ଅଳ୍ପ ହିଁ ଦେଉଛି। ଏହାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଛୁଆମାନଙ୍କୁ ଖାଇବା ପାଇଁ ଦେବେ, ବଡ଼ମାନଙ୍କୁ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଶା କରୁଛି ଏଇ ପଲଉ ବଳକା ଭାତ କୁରକୁରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.